ନୟାଗଡ଼ ଜିଲ୍ଲା ରଣପୁର ଅବକାରୀ ବିଭାଗକୁ ମିଳିଲା ବଡ଼ ସଫଳତା। ରଣପୁର ବ୍ଲକର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ମଦ ସାମଗ୍ରୀ ସହ ଦୁଇ ଜଣ ମହିଳାଙ୍କୁ ଗିରଫ କଲା ଅବକାରୀ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ରଣପୁର ଅବକାରୀ ବିଭାଗର ଅତିରିକ୍ତ ସବ୍ ଇନ୍ସପେକ୍ଟର ଧନଞ୍ଜୟ ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ବ୍ଲକର ବିଭିନ୍ନ ସ୍ଥାନ ଯଥା ମୟୂରଝୋଲିଆ, ସୁରୁକାବାଡ଼ି ଓ ପଟିଆରେ ଚଢ଼ାଉ କରି ବିପୁଳ ପରିମାଣର ମଦ ଓ ମଦ ତିଆରି ସାମଗ୍ରୀ ଜବତ କରିବା ସହିତ ଦୁଇ ଜଣ ମହିଳାଙ୍କୁ ଗିରଫ କରିଛନ୍ତି। ଗିରଫ ମହିଳାମାନେ ହେଲେ ମୟୂରଝୋଲିଆ ଗ୍ରାମର ଶର୍ମିଷ୍ଠା ପ୍ରଧାନ ଏବଂ ସୁରୁକାବାଡ଼ି ଗ୍ରାମର ନିରୁପମା ମଣ୍ଡଳ। ଏହାସହ ପଟିଆ ଅଞ୍ଚଳରୁ ଏକ ଦେଶୀ ମଦ ତିଆରି କାରଖାନା ଠାବ କରି 3400 ମଦ ତିଆରି ପୋଚ ଏବଂ 55 ଲିଟର ଲିକ୍ୱିଡ଼ ଜବତ କରାଯାଇଛି। ଜବତ ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗର ନିରୀକ୍ଷକ ଧନଞ୍ଜୟ ପାତ୍ର ସୂଚନା ଦେଇଛନ୍ତି।
Sub Inspector Dhananjay Patra, Officer in charge, District Mobile Squad, Nayagarh, Additional in charge, Ranpur Excise Station. ଆଜି ଆମର ଡିପାର୍ଟମେଣ୍ଟାଲ ଇନଫର୍ମେସନକୁ ବେସ୍ କରିକି ଆଜି ଆମେ ଆମର ରଣପୁର ଏକ୍ସାଇଜ୍ ଷ୍ଟେସନ ଅନ୍ତର୍ଗତ ମୟୂରଝାଲିଆ, ସୁରକାବାଡ଼ି ଆଉ ପଟିଆ ଏରିଆରେ ରେଡ଼୍ କରିଥିଲୁ ଆଜି। ତ ଆଜି ଆମେ ଦୁଇଟା ଲୋକକୁ ଆରେଷ୍ଟ କରିଥିଲୁ। ଆମେ ମୟୂରଝାଲିଆରୁ ଧରିଥିଲୁ ଶର୍ମିଷ୍ଠା ପ୍ରଧାନଙ୍କୁ। ତାଙ୍କ ପାଖରୁ ଆମେ 4.5 litre India made foreign liquor ପାଇଥିଲୁ। ସୁରକାବାଡ଼ି ଏରିଆରୁ ନିରୁପମା ମଣ୍ଡଳକୁ ଆରେଷ୍ଟ କରିଥିଲୁ। ତାଙ୍କ ପାଖରୁ ଆମେ 5 ଲିଟର ଆଇଡ଼ି ଲିକର ପାଇଥିଲୁ। ତା ବାଦ ଆମେ ପଟିଆରେ ରେଡ଼୍ କରିଥିଲୁ। ପଟିଆରେ ଗୋଟେ ଆଇଡ଼ି ପ୍ରଡକ୍ସନ୍ ସେଣ୍ଟରରେ ଆମେ ରେଡ଼୍ କରିଥିଲୁ। ସେଠି ଆମେ 3400 ଲିଟର ଆଇଡ଼ି ୱାଶ୍ ଡେଷ୍ଟ୍ରୟ କରିଛୁ। ତା ସହିତ 55 ଲିଟର ଲିକର ରିକଭରି କରିଛୁ। ଆଉ ଯାହା ଯେତିକି ଜିନିଷପତ୍ର ଥିଲା, ସେତିକି ମ୍ୟାନୁଫ୍ୟାକ୍ଚରିଂ ପାଇଁ ଯେତେବେଳେ ବ୍ୟବହାର କରାଯାଏ, ସେଗୁଡ଼ାକ ଆମେ ସବୁ ଡେଷ୍ଟ୍ରୟ କରୁଛୁ ସେଇଠି।
ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।